ବ୍ଲକ ଅନ୍ତର୍ଗତ ସିନ୍ଦୁରପୁରରେ ଏକ ସ୍ମୃତି ସଭା କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ଯୋଗ ଦେଇଥିଲେ। ସଂସ୍କୃତ ନାଟ୍ୟଗୁରୁ ଶ୍ରୀ ସୀମାଞ୍ଚଳ ମଣ୍ଡଳଙ୍କ ଦେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀ ସୁବାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଛତ୍ରପୁର ବ୍ଲକ ବିଜେଡି ସଭାପତି ପ୍ରବାସୀ ପ୍ରଧାନ, ଅନ୍ୟତମ ଅତିଥି ଭାବେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରଶ୍ମିତା ନାହକ, ଶ୍ରୀରାମପୁର ସମିତି ସଭ୍ୟ ଶ୍ରୀ ଚକ୍ରପାଣି ରେଡ୍ଡି, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରତିନିଧି କିଶୋର ବେହେରା, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏନ୍ ଧନଞ୍ଜୟ ରେଡ୍ଡି, ସ୍ଥାନୀୟ ସରପଞ୍ଚ ଗଗନ ବେହେରା, ସମିତି ସଭ୍ୟ ଶ୍ରୀମତୀ ସୁଜ୍ଞାନୀ ସେଠୀ, ନାୟବ ସରପଞ୍ଚ ବସନ୍ତ କୁମାର ବିଷୋୟୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜଟିଆ ନାହକ, ଛତ୍ରପୁର ବ୍ଲକର ସମସ୍ତ ଜନପ୍ରତିନିଧି ଓ ଗ୍ରାମବାସୀ ଉପସ୍ଥିତ ଥିଲେ ଏବଂ ସ୍ମୃତି ସଭାକୁ ଛତ୍ରପୁର ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀ ଶୁଭଚନ୍ଦ୍ର ନାହକ ପରିଚାଳନା ସହଯୋଗ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।